ନମସ୍କାର, ଟ୍ୱିଙ୍କଲ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆମେ ତରଭୁଜ ଖାଇସାରିଲା ପରେ ଏହି ତରଭୁଜ ଚୋପାକୁ ଫୋପାଡ଼ି ଦେଇଥାଉ। ମୁଁ ଆଜି ଆପଣମାନଙ୍କ ପାଇଁ ଏହି ତରଭୁଜ ଚୋପାରେ ଟୁଟି ଫ୍ରୁଟି ବନେଇବି। ଆପଣ ଏହି ଟୁଟି ଫ୍ରୁଟିକୁ ଘରେ ବହୁତ ସହଜରେ ପ୍ରସ୍ତୁତ କରି କେକ୍ରେ, କିଛି ବି ସେକ୍ରେ କି ମିଠାରେ ୟୁଜ୍ କରିପାରିବେ। ଏହି ଟୁଟି ଫ୍ରୁଟି ଛୋଟ ପିଲାଙ୍କୁ ବହୁତ ପସନ୍ଦ ଆସିଥାଏ। ଯଦି ଆପଣଙ୍କୁ ଏହି ଟୁଟି ଫ୍ରୁଟିର ରେସିପି ଭଲ ଲାଗିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପି। ଟୁଟି ଫ୍ରୁଟି ବନେଇବା ପାଇଁ ମୁଁ ଏଠି କିଛି ତରଭୁଜ ଚୋପା ନେଇଛି। ତରଭୁଜ ଖାଇସାରିଲା ପରେ ମୁଁ ଏଇ ତରଭୁଜ ଚୋପାକୁ ନେଇଛି। ଏବେ ଆମେ ତରଭୁଜ ଚୋପାର ଯେଉଁ ଉପରେ ନାଲି ଅଂଶ ଅଛି, ତାକୁ କାଟିକି ବାହାର କରିଦେବା। ଏ ତଳପଟ ଗ୍ରୀନ୍ ଅଂଶକୁ ବି ଆମେ କାଟିକି ବାହାର କରିଦେବା। ଆମେ କେବଳ ଆର ଧଳା ପାର୍ଟକୁ ନେବା। ଏମିତି ଭାବେ ଆପଣ କାଟିଦେବେ। ଏମିତି କାଟିବା ଦ୍ୱାରା ଆପଣଙ୍କର ଗ୍ରୀନ୍ ପାର୍ଟ ବହୁତ ଇଜିଲି ବାହାରିଯିବ ଆଉ ଧଳା ପାର୍ଟ ଆପଣଙ୍କର ଅଲଗା ହେଇଯିବ। ଏବେ ଆମେ ଧଳା ପାର୍ଟକୁ କାଟିକି ଅଲଗା କରିଦେବା। ଦେଖିପାରୁଥିବେ, ବହୁତ ଇଜିଲି ଧଳା ପାର୍ଟ ଅଲଗା ହେଇଗଲା ଆଉ ଗ୍ରୀନ୍ ପାର୍ଟ ଅଲଗା ହେଇକି ରହିଗଲା। ନହେଲେ ଆପଣ ଏମିତି ଭାବେ ବି କାଟିପାରିବେ। ଉପର ପଟୁ ନାଲି ପାର୍ଟକୁ କାଟିକି ବାହାର କରିଦେବେ, ତାପରେ ଏ ଯେଉଁ ଗ୍ରୀନ୍ ପାର୍ଟ ଅଛି ତାକୁ କାଟିକି ବାହାର କରିଦେବେ। ଏବେ ଆମେ ଯେଉଁ ଧଳାର ପାର୍ଟ ଅଛି, ତାକୁ ଛୋଟ ଛୋଟ କରି ଖଣ୍ଡ ଖଣ୍ଡ କରି କାଟିଦେବା। ଆପଣ ଗ୍ରୀନ୍ ପାର୍ଟ କି ନାଲି ପାର୍ଟକୁ ବିଲକୁଲ ବି ନେବେନି, ଖାଲି ଧଳା ପାର୍ଟକୁ ନେବେ। ମୁଁ ଏଠି କିଛି ତରଭୁଜ ଚୋପାକୁ କାଟିକି ଧଳା ପାର୍ଟକୁ ଅଲଗା କରିଦେଇଛି। ଏମିତି ଭାବେ ଆମେ ବାକି ସବୁ ତରଭୁଜ ଚୋପାକୁ କାଟିକି ଧଳା ପାର୍ଟକୁ ଅଲଗା କରିଦେବା। ଏବେ ଆମେ ଆକୁ ଭଲ ଭାବେ 2ରୁ 3 ଥର ଧୋଇଦେବା। ମୁଁ ଏଠି ଗୋଟେ ବଡ଼ ବାଉଲରେ କିଛି ପାଣି ଦେଇ ଗରମ ହେବାକୁ ରଖିଛି। ପାଣି ଭଲ ଭାବେ ଫୁଟିଗଲା ପରେ ଆମେ ଧୋଇକି ରଖିଥିବା ତରଭୁଜ ଚୋପାର ଛୋଟ ଛୋଟ ଖଣ୍ଡକୁ ପାଣିରେ ଦେଇଦେବା। ଏବେ ଆମେ ଆକୁ 7ରୁ 8 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ଏ ଭଲ ଭାବେ ଟ୍ରାନ୍ସପରେଣ୍ଟ ହେଇଯିବ। ଦେଖିପାରୁଥିବେ, ଏଠି ଭଲ ଭାବେ ସିଝିଗଲାଣି। ଦେଖିପାରୁଥିବେ, ଏଠି ତରଭୁଜ ଚୋପା ପୁରା ଟ୍ରାନ୍ସପରେଣ୍ଟ ହେଇଯାଇଛି। ଏବେ ଆମେ ଇଣ୍ଡକ୍ସନ୍ ବନ୍ଦ କରିଦେବା ଆଉ ଏଇ ତରଭୁଜ ଚୋପାକୁ ପାଣିରୁ ଭଲ ଭାବେ ଛାଣିଦେବା। ତରଭୁଜ ଚୋପାକୁ ପାଣିରୁ ଛାଣିଲା ପରେ ମୁଁ ଏଠି ଆକୁ ଗୋଟେ ବଡ଼ ବାଉଲରେ କାଢ଼ି ଦେଉଛି। ଏବେ ଆମେ ତରଭୁଜ ଚୋପାକୁ ଖେଳେଇକି ଭଲ ଭାବେ ଥଣ୍ଡା ହେବାକୁ ଦେବା। ମୁଁ ଏଠି ଗୋଟେ ବଡ଼ ବାଉଲ ନେଇଛି। ମୁଁ ଏଥିରେ 2 କପ୍ ପାଣି ଦେଉଛି ଆଉ ଏଥିରେ 1 କପ୍ ଚିନି ଦେଉଛି। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରିଦେବା ଆଉ ଇଣ୍ଡକ୍ସନ୍ ଅନ୍ କରିଦେବା। ଆମେ ଚିନିକୁ ପାଣିରେ ଖାଲି ଭଲ ଭାବେ ମେଲ୍ଟ ହେବାକୁ ଦେବା। ଆମେ ଏଠି ଗୋଟେ ତାର କି 2 ତାର ବାଲା ଶିରା ବନେଇବାନି। ଚିନି ପାଣିରେ ଭଲ ଭାବେ ମିକ୍ସ ହେଇଗଲା ପରେ ଆମେ ଏଥିରେ ସିଝେଇକି ରଖିଥିବା ତରଭୁଜ ଚୋପାକୁ ଦେଇଦେବା। ତରଭୁଜ ଚୋପା ଏଠି ଭଲ ଭାବେ ଥଣ୍ଡା ହେଇଯାଇଥିଲା। ଏବେ ଆମେ ଆକୁ 7ରୁ 8 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ତରଭୁଜ ଚୋପା ଶିରାକୁ ଭଲ ଭାବେ ସୋକ୍ କରିଦେବ। ଏଠି 7ରୁ 8 ମିନିଟ୍ ହେଇଗଲାଣି। ଏବେ ଆମେ ଇଣ୍ଡକ୍ସନ୍ ବନ୍ଦ କରିଦେବା। ଏଠି ତରଭୁଜ ଚୋପା ଶିରାକୁ ଭଲ ଭାବେ ସୋକ୍ କରିଦେଇଛି। ମୁଁ ଏଠି 2ଟା ଗିନା ନେଇଛି। ମୁଁ 2ଟା କଲର୍ର ଟୁଟି ଫୁଟି ବନେଇବି। ଆପଣ ଆପଣଙ୍କ ଚଏସ୍ର କେଉଁ ବି କଲର୍ର ଟୁଟି ଫୁଟି ବନେଇ ପାରିବେ। ମୁଁ ଏଠି 2ଟା ଗିନାରେ ଅଧା ଅଧା ତରଭୁଜ ଚୋପାକୁ ଶିରା ସହିତ ଦେଇଦେଉଛି। ମୁଁ ଏଠି ଗୋଟେ ଗିନାରେ ଗୋଟେ ପିଞ୍ଚ ରେଡ୍ ଫୁଡ୍ କଲର୍ ପକେଇଛି ଆଉ ଗୋଟେ ଗିନାରେ ଗୋଟେ ପିଞ୍ଚ ଗ୍ରୀନ୍ ଫୁଡ୍ କଲର୍ ପକେଇଛି। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରି ଆକୁ 3ରୁ 4 ଘଣ୍ଟା ପାଇଁ ରେଷ୍ଟ ହେବାକୁ ଦେବା। ଏମିତି କରିବା ଦ୍ୱାରା ଟୁଟି ଫୁଟି ଶିରାକୁ ଭଲ ଭାବେ ସୋକ୍ କରିନେବ ଆଉ ଟୁଟି ଫ୍ରୁଟିର କଲର୍ ବହୁତ ଭଲ ଆସିବ। ଏଠି 3ରୁ 4 ଘଣ୍ଟା ହେଇଗଲାଣି। ଏବେ ଆମେ ଟୁଟି ଫ୍ରୁଟିକୁ ଶିରାରୁ ଭଲ ଭାବେ ଛାଣିଦେବା। ମୁଁ ଏଠି ଗୋଟେ ବଡ଼ ବାଉଲ ନେଇଛି। ଏଥିରେ ଏବେ ଆମେ ଗୋଟେ ଛଣାକୁ ଦେଇଦେବା ଆଉ ତା ଉପରେ ଟୁଟି ଫ୍ରୁଟିକୁ ଦେଇଦେବା। ଆକୁ ଏବେ ଆମେ ଭଲ ଭାବେ ଛାଣିଦେବା, ଯେମିତି ଟୁଟି ଫ୍ରୁଟିରେ କିଛି ବି ଶିରା ରହିବନି। ମୁଁ ଏଠି ଟୁଟି ଫ୍ରୁଟିକୁ ଶିରାରୁ ଭଲ ଭାବେ ଛାଣି ଦେଇଛି। ଏବେ ଆମେ ଗୋଟେ ପ୍ଲେଟ୍ରେ ଟୁଟି ଫ୍ରୁଟିକୁ ଭଲ ଭାବେ ଖେଳେଇକି ସ୍ପ୍ରେଡ୍ କରିଦେବା। ଏମିତି ଭାବେ ଆମେ ବାକି ଟୁଟି ଫ୍ରୁଟିକୁ ବି ଶିରାରୁ ଭଲ ଭାବେ ଛାଣିକି ପ୍ଲେଟ୍ରେ ଖେଳେଇକି ସ୍ପ୍ରେଡ୍ କରିଦେବା। ଏବେ ଆମେ ଏଇ ଟୁଟି ଫ୍ରୁଟିକୁ ଖରାରେ 8ରୁ 10 ଘଣ୍ଟା ପାଇଁ ଶୁଖେଇବା, ଯେମିତି ଟୁଟି ଫ୍ରୁଟି ଭଲ ଭାବେ ଡ୍ରାଏ ହେଇଯିବ। ଆପଣ ଚାହିଁଲେ ଆକୁ ଫ୍ୟାନ୍ ତଳେ ବି ଶୁଖେଇ ପାରିବେ। ଟୁଟି ଫ୍ରୁଟିକୁ ଛାଣିଲା ପରେ ଏଇ ଯେଉଁ କଲର୍ ଶିରା ବଳି ଯାଇଛି, ଆକୁ ଫୋପାଡ଼ିବା ଦରକାର ନାହିଁ। ଆପଣ ଆକୁ କୌଣସି ବି ସରବତରେ ୟୁଜ୍ କରିପାରିବେ। ଟୁଟି ଫ୍ରୁଟି ଏଠି ଭଲ ଭାବେ ଶୁଖିଯାଇଛି। ଏ ଟୁଟି ଫ୍ରୁଟି ଏଠି ରେଡ଼ି ହେଇଯାଇଛି।
ଆପଣ ଏହି ଟୁଟି ଫ୍ରୁଟିକୁ 3ରୁ 4 ମାସ ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ଯଦି ଆପଣଙ୍କୁ ଏଇ ଟୁଟି ଫ୍ରୁଟିର ରେସିପି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନରେ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। Thank you for watching.